ଗଜପତି ଜିଲ୍ଲା ଗୁରାଣ୍ଡିଥାନା ଅନ୍ତର୍ଗତ ତୋଟିଗୁମୁଡା ଗ୍ରାମ ନିକଟସ୍ଥ ରେଷ୍ଟସେଡ ନିକଟରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାଟି କିଛି ଏମିତି, ପ୍ରେମିକର ସହାୟତାରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ବଟିସିରିପୁର ଗାଁର ଏମ୍ ଲିଙ୍ଗରାଜ କ୍ଷୁଦ୍ର ଜଳସେଚନ ବିଭାଗରେ ଜଣେ ପିଅନ ଭାବେ କାର୍ଯ୍ୟରତ ଥିଲେ। ଗତ ଫେବୃଆରୀ ମାସ 18 ତାରିଖରେ ତାଙ୍କ ବିବାହ କାଶୀନଗର ବ୍ଲକ କରଣୀଭଦ୍ର ଗାଁର କେ ଜୟଲକ୍ଷ୍ମୀଙ୍କ ସାଙ୍ଗରେ ହୋଇଥିଲା। ହେଲେ କେ ଜୟଲକ୍ଷ୍ମୀଙ୍କ ବିବାହ ପୂର୍ବରୁ ଉପେନ୍ଦ୍ର ନ୍ୟାୟାଲ ନାମକ ଆନ୍ଧ୍ରପ୍ରଦେଶର ବତିଲି ଗାଁର ଜଣେ ଯୁବକଙ୍କ ସହ ଗତ 4 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ବିବାହ ପରେ ମଧ୍ୟ ଜୟଲକ୍ଷ୍ମୀ ଉପେନ୍ଦ୍ର ସହ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ବିଭିନ୍ନ ସମୟରେ ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ସୁଯୋଗ ପାଉନଥିଲେ। ହେଲେ ଗତ 28 ତାରିଖ ଦିନ ସ୍ୱାମୀ ଲିଙ୍ଗରାଜଙ୍କ ଜଣେ ସମ୍ପର୍କୀୟଙ୍କ ବିବାହରେ ଯୋଗ ଦେବା ପାଇଁ ବାଟିସିରିପୁର ଗ୍ରାମ ଅଭିମୁଖେ ବାହାରିଥିଲେ। ସେହି ସମୟରେ ଜୟଲକ୍ଷ୍ମୀ ନିଜ ପ୍ରେମିକକୁ ସମସ୍ତ ଖବର ଦେଇଥିଲେ। ନିଜ ଯାତ୍ରାର ପ୍ରତି ମୁହୂର୍ତ୍ତର ଟିକନିକ ଖବର ନିଜ ପ୍ରେମିକକୁ ଦେଉଥିଲେ। ପ୍ରେମିକ ଉପେନ୍ଦ୍ର ତୋଟିଗୁମୁଡ଼ା ରେଷ୍ଟସେଡ ନିକଟରେ ସମାନ ସୁଯୋଗକୁ ଅପେକ୍ଷା କରି ଦୁହେଁ ଗାଡ଼ିରେ ଆସୁଥିବା ସମୟରେ ଗୋଟିଏ ସ୍କ୍ରୁ ଡ୍ରାଇଭର ଧରି ହଠାତ୍ ଲିଙ୍ଗରାଜଙ୍କ ଉପରକୁ ଆକ୍ରମଣ କରିଥିଲା। ଲିଙ୍ଗରାଜ ତଳେ ପଡ଼ିଯିବା ପରେ ଉପେନ୍ଦ୍ର ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଲିଙ୍ଗରାଜଙ୍କୁ ସାମ୍ନାପଟୁ ଛାତିକୁ 25 ଥର ଭୁସିଥିବା ବେଳେ ପଛପଟୁ 27 ଥର ଭୁସି ହତ୍ୟା କରିଥିଲା। ଏହାପରେ ଲିଙ୍ଗରାଜ ପିନ୍ଧିଥିବା ସୁନା ଚେନ୍, ମୁଦି ଓ ଲିଙ୍ଗରାଜଙ୍କ ବାଇକ୍ ନେଇ ଘଟଣାସ୍ଥଳରୁ ଜୟଲକ୍ଷ୍ମୀ ଉପେନ୍ଦ୍ର ଚାଲିଯାଇଥିଲେ। ଏହାପରେ ଗାଁ ଲୋକଙ୍କ ଖବର ଅନୁସାରେ ପୋଲିସ ତଦନ୍ତ ସମୟରେ ଜୟଲକ୍ଷ୍ମୀଙ୍କ ଫୋନ୍ କଲ୍ ରେକର୍ଡ ଓ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ସେମାନଙ୍କ ନିକଟରୁ ଲିଙ୍ଗରାଜଙ୍କ ସୁନା ଚେନ୍, ମୁଦି, ବାଇକ୍ ଓ ହତ୍ୟାରେ ବ୍ୟବହୃତ ହୋଇଥିବା ସ୍କ୍ରୁ ଡ୍ରାଇଭର ଓ ତିନୋଟି ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ତେବେ ଆଜି ଜୟଲକ୍ଷ୍ମୀ ଓ ଉପେନ୍ଦ୍ରଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଏସ୍ପି ସ୍ୱାତି ଏସ୍ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2 ଦିନ ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟସେଡ ପାଡ଼ି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରିଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ କେମିତି ହେଲା ବି ମାରିବା ପାଇଁ। ଫାର୍ଷ୍ଟ ଏଭିଡେନ୍ସ ଡେଫିନେଟଲି CDR। ଫାର୍ଷ୍ଟରେ ହିଁ ଡାଉଟ୍ ଲାଗିଥିଲୁ, କ୍योंकि ତାର ଡିପାର୍ଟମେଣ୍ଟ ସେ ଯେତେବେଳେ ଆମେ ଇନକ୍ୱାରି କରିଲୁ, MI department ସେ ଇନଫର୍ମେସନ୍ ମିଳିଥିଲୁ ଲାଷ୍ଟ ୱାନ୍ ମନ୍ଥ ସେ ଡିପ୍ରେସନରେ ଥିଲା। ଗୋଟେ ଆଦମୀ ତାର ମ୍ୟାରେଜ ଜଷ୍ଟ 1.5 ମାସରେ ହିଁ ହେଇଯାଇଛି, ତାପରେ ଏତେ ଡିପ୍ରେସ୍ଡ କ'ଣ ପାଇଁ? ତ କିଛି ରିଜନ୍ ଥିବ। ତା ଅନୁଯାୟୀ ଇଭେନ୍ ତାର କ୍ୟାରେକ୍ଟର ବି ଯେତେବେଳେ ଆମେ ଇନକ୍ୱାରି କରିଲୁ ଡିସିଜ୍ଡର, ଭେରି ନିଟ୍ ଆଣ୍ଡ କ୍ଲିନ୍ ଆଦମୀ ଥିଲା, ସମସ୍ତେ ପସନ୍ଦ କରିଥିଲୁ ଆଦମୀକୁ। ତ ସେଥିପାଇଁ ଗୋଟେ କନସ୍ପିରେସି ଆମକୁ ବୁଝିଲା। ତା ଅନୁଯାୟୀ ये ଆମେ वाइफ का CDR पहले ନେଇଥିଲୁ, ତାରୁ ସେ हमको मेजर एविडेंसेस मिला। ये दोनों ही प्लान କରିଲୁ, दोनों ही एक्सिक्यूट କରିଲୁ। डेड बॉडी ଯେତେରୁ ଉଦ୍ଧାର ହେଇଥିଲା, ये जो ପାଡି ଫିଲ୍ଡ ସେଟାରୁ ହିଁ ମର୍ଡର ହେଇଥିଲା।
ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।